କାହିଁକି ସାମିଙ୍କୁ ଦ୍ୱିତୀୟ ବିବାହ କଲେ ହସିନ ଜାହାଁ? ପ୍ରେମ ବିବାହ ପୁଣି କାହିଁକି ଅଧାରେ ରହିଗଲା? ହଁ ଫ୍ରେଣ୍ଡସ୍, ହସିନ ଜାହାଁ ଓ ମହମ୍ମଦ ସାମିଙ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଯେତେବେଳେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି 7ଟି ୱିକେଟ୍ ନେଇଛନ୍ତି ସାମି, ସେବେଠାରୁ ସାମିଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ କ୍ରିକେଟର ସାମିଙ୍କ ଖେଳଠାରୁ ନେଇ ତାଙ୍କ ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ ଆଲୋଚନା ହେବା ଭିତରେ ଏଭଳି କିଛି କଥା ସାମ୍ନାକୁ ଆସିଛି ଯେ ସାମିଙ୍କୁ ବିବାହ କରିଥିବା ହସିନ ଜାହାଁ ଆଗରୁ ମଧ୍ୟ ଅନ୍ୟତ୍ର ବିବାହ କରିଥିଲେ। ହସିନ ଜାହାଁ ବିବାହିତ ହୋଇ ମଧ୍ୟ ସାମିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ହସିନଙ୍କର ପ୍ରଥମ ସ୍ୱାମୀଙ୍କର ନାମ ହେଉଛି ମହମ୍ମଦ ସାଇଫୁଦ୍ଦିନ। ସେ ୱେଷ୍ଟବେଙ୍ଗଲରେ ରହିବା ସହ ତାଙ୍କର ଗୋଟିଏ ଛୋଟ ଗ୍ରୋସରୀ ଦୋକାନ ମଧ୍ୟ ରହିଛି। ଯେତେବେଳେ ସାମି ହସିନଙ୍କୁ ବାହା ହୋଇଥିଲେ, ତାଙ୍କର ଦୁଇଟି ଝିଅ ମଧ୍ୟ ଥିଲେ। ସେତେବେଳେ ସାମି କିନ୍ତୁ ହସିନଙ୍କୁ ପୂର୍ବରୁ ବିବାହିତ ବୋଲି ଜାଣିନଥିଲେ। ତେବେ ନିଜ ପ୍ରଥମ ବିବାହ କଥାକୁ ସାମିଙ୍କ ପାଖରେ ଲୁଚାଇ ରଖିଥିଲେ ହସିନ ଜାହାଁ। ହସିନଙ୍କ ଦୁଇଟି ଝିଅ ଦେଖି ସାମି ପଚାରିବାରୁ ହସିନ କହିଲେ ସେ ଦୁଇଟି ଝିଅ ତାଙ୍କ ଭଉଣୀର ବୋଲି। ତାଙ୍କ ଭଉଣୀ ମରିଯାଇଥିବାରୁ ଏହି ଦୁଇଟି ଝିଅ ଏବେ ଆମ ପାଖରେ ରହିବେ ବୋଲି ହସିନ ଜାହାଁ ସାମିଙ୍କୁ କହିଥିଲେ। ହସିନ ଜାହାଁ ଉଚ୍ଚ ଅଭିଳାଷୀ ଥିଲେ, ତେଣୁ ସେ ପ୍ରଥମ ସ୍ୱାମୀଙ୍କୁ ଡିଭୋର୍ସ ଦେଇ ସାମିଙ୍କୁ ବିବାହ କରିଥିଲେ। ଏହି କଥା ପରବର୍ତ୍ତୀ ସମୟରେ ସାମି ଜାଣିବାକୁ ପାଇଲେ। ତଥାପି ଉଭୟଙ୍କ ମଧ୍ୟରେ ମନମତାନ୍ତର ଭିତରେ ବି ସାମି ଓ ହସିନ ଏକାଠି କିଛି ଦିନ ରହିଥିଲେ। ହେଲେ ବହୁତ ଦିନ ପର୍ଯ୍ୟନ୍ତ ଉଭୟଙ୍କ ପ୍ରେମ ବିବାହ ତିଷ୍ଠି ପାରିନଥିଲା। ତାପରେ ଦୁହେଁ ବହୁ ବାଦ ବିବାଦ ମଧ୍ୟରେ ଅଲଗା ହୋଇଯାଇଥିଲେ।